କାଠୁଆ ଓ ଉନ୍ନାଓ ଦୁଷ୍କର୍ମ ଘଟଣାରେ ସାରା ଦେଶ ଉଦ୍ବେଗ ପ୍ରକାଶ କରୁଥିବା ବେଳେ ପୁଣି ଆସିଛି ଜଣେ ନାବାଳିକାଙ୍କ ପ୍ରତି ପାଶବିକ ଅତ୍ୟାଚାରର ଅଭିଯୋଗ। ସାଲେପୁରରେ 6 ବର୍ଷର ଶିଶୁକନ୍ୟାକୁ ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର କରି କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବାରୁ ଆଇସିୟୁରେ ଅନୁଧ୍ୟାନ କରୁଛନ୍ତି 13 ଜଣିଆ ଡାକ୍ତରୀ ଦଳ। ମୃତ୍ୟୁ ସହିତ ସଂଗ୍ରାମ କରୁଥିବା ଏହି କୁନି ଝିଅଟିର କାହାଣୀ ପୁଣି ସଭ୍ୟ ସମାଜର ମୁଣ୍ଡ ତଳକୁ କରିଦେଇଛି। ଆଇନ କଠୋର ହେଲେ ଏଭଳି ଅପରାଧ ଉପରେ ଅଙ୍କୁଶ ଲାଗିବ ବୋଲି ଅନୁମାନ କରାଯାଉଛି।
କୁନି କୁନି ପିଲାଙ୍କ ଉପରେ ପାଶବିକ ଅତ୍ୟାଚାର କରିଥିବା ଅପରାଧୀମାନଙ୍କୁ ଫାଶୀ ଖୁଣ୍ଟରେ ଝୁଲାଇ ଦେବା ପାଇଁ ସାରା ଦେଶରେ ସ୍ୱର ଉଠିବା ପରେ କେନ୍ଦ୍ର ସରକାର ଆଇନରେ ସଂଶୋଧନ ପାଇଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ତଥାପି ଏଭଳି ଘଟଣା ଆହୁରି ନୂଆ ନୂଆ ସାମ୍ନାକୁ ଆସିବାରେ ଲାଗିଛି।
କୁନି ଝିଅକୁ କୋଳରେ ଧରି ହସ୍ପିଟାଲକୁ ନେଉଥିବାର ଏହି ଦୃଶ୍ୟ ଯେତିକି ମର୍ମସ୍ପର୍ଶୀ, ତା ଉପରେ ଘଟିଥିବା ନିର୍ଯାତନାର କାହାଣୀ ତାଠାରୁ ଆହୁରି ହୃଦୟ ବିଦାରକ। ମାତ୍ର 6 ବର୍ଷର ଛୁଆଟିକୁ ପରିବାର ଲୋକେ ଗାଁ ସ୍କୁଲ ପିଣ୍ଡାରୁ ଉଦ୍ଧାର କଲା ବେଳକୁ ତା ଦେହରେ ଥିଲା ଅନେକ କ୍ଷତ ଚିହ୍ନ। ଦେହ ସାରା ଖଣ୍ଡିଆ ଖାବରା ହୋଇ ରକ୍ତ ଝରୁଥିଲା। ମୁହଁକୁ ବାରମ୍ବାର ମୁଥ ମରାଯାଇଥିବାରୁ ସିଝି ଯାଇଥିଲା। ବେକକୁ ଜୋରରେ ଚିପି ଧରିବା ଫଳରେ ଭାଙ୍ଗି ଯାଇଥିଲା ବେକ ହାଡ଼। ଏଭଳି ଦରମରା ଅବସ୍ଥାରେ ହସ୍ପିଟାଲକୁ ଧରି ଧାଇଁଥିଲେ ପରିବାର ଓ ପାଖ ପଡ଼ୋଶୀ। ଶିଶୁଟିର ଅବସ୍ଥା ଦେଖି ଅନୁମାନ କରୁଥିଲେ ତା ସହ ଦୁଷ୍କର୍ମ ହୋଇଛି। ଜୀବନରୁ ମାରିଦେବା ପାଇଁ ଉଦ୍ୟମ କରିଛି ଦୁଷ୍କର୍ମକାରୀ।
ଗୋଟା ଗଡ଼ି ଭିତରେ ସେ ଝିଅକୁ ପାଇଲୁ। ତିନି ଜଣ ସେଥିରୁ ଆସିକି କହିଲେ, ଏ ପିଲାଟାକୁ କିଏ ମାରିକି ସେଠି ପକେଇ ଦେଇଛନ୍ତି। ତ ଆମେ ଦୌଡ଼ିକି ଗଲୁ। ଦୌଡ଼ିକି ଯିବା ବେଳେ ଦେଖିବା ବେଳେ ପିଲା ପଡ଼ିଥିଲା। ତାକୁ ଜଣେ ଲୋକ ଆମର ଉଠେଇକି ନେଇକି ଆସିଲେ। ତା ସାଙ୍ଗେ ସାଙ୍ଗେ ଆମେ ସମସ୍ତେ ଆସିକି ପିଏସ୍ରେ ପହଞ୍ଚିଲୁ। ପିଏସ୍ରେ ପହଞ୍ଚିବା ପରେ ଆଉ ଆମେ ଏଫଆଇଆର୍ କରିପାରିଲୁନି। ପିଏସ୍ରେ ପହଞ୍ଚିକି ଆମେ ସିଧା ସେ ଫେର ରେଫର କଲା, କହିଲା ତୁମେ ବଡ଼ ମେଡ଼ିକାଲକୁ ନେଇଯାଅ।
ଯାହା ଜଣାପଡ଼ୁଛି ପ୍ରାଥମିକ ତଦନ୍ତରୁ, କେବଳ ଦୁଷ୍କର୍ମ ପାଇଁ ସେ ପିଲାଟିକୁ ସେ ନେଇଛି, ଛୋଟ ପିଲାଟିକୁ ଡାକି ନେଇଛି ଗୋଟେ ସ୍କୁଲ ଘର ପାଖକୁ। ସେଇ ଜାଗାରେ ଘଟଣାଟି ଘଟିଛି। ଯାହା ବର୍ତ୍ତମାନ ଦେଖାହେଉଛି ଘଟଣାସ୍ଥଳରେ ସେଇଠି ଘଟଣାଟି ଘଟିଛି। ଘଟଣାରେ ଜଣେ ସେଇ ଗାଁର ଜଣେ ଯୁବକ ଗିରଫ ହୋଇଛନ୍ତି।
ସାଲେପୁର ଅଞ୍ଚଳରେ ଶିଶୁଟି ସହ ହୋଇଥିବା ଏହି ଘୃଣ୍ୟ ଅପରାଧ ପୁଣି ଥରେ ସାରା ରାଜ୍ୟର ମୁଣ୍ଡ ତଳକୁ କରିଦେଇଛି। କଟକ ଏସ୍ସିବି ମେଡିକାଲ କଲେଜ ଆଇସିୟୁରେ ଭର୍ତ୍ତି ଶିଶୁଟିକୁ ଏକ 13 ଜଣିଆ ସ୍ୱତନ୍ତ୍ର ଡାକ୍ତରୀ ଦଳଙ୍କ ନିରୀକ୍ଷଣରେ ରଖାଯାଇଛି। ଶିଶୁଟିର ଅବସ୍ଥା ସଙ୍କଟାପନ୍ନ ଅଛି। ଦୁଷ୍କର୍ମ ନେଇ ପରିବାର ଲୋକେ ଆଣିଥିବା ଅଭିଯୋଗର ସତ୍ୟାସତ୍ୟ ପରଖିବାକୁ ଆବଶ୍ୟକ ଡାକ୍ତରୀ ଯାଞ୍ଚ କରାଯାଉଛି। ସେପଟେ ପରିବାର ଲୋକଙ୍କ ଏତଲା ଆଧାରରେ ପୋଲିସ ସେହି ଗାଁର ଜଣେ ଯୁବକକୁ ଗିରଫ କରିଛି।
ତାଙ୍କ ବେକରେ ଦାଗ ଅଛି, ଛାତିରେ ଦାଗ ଅଛି, ଏମିତି ବିଭିନ୍ନ ଜାଗାରେ ଦେହରେ ଖଣ୍ଡିଆ ଖାବରା ଯଦିଓ ଅଛି, କିନ୍ତୁ ପ୍ରକୃତରେ କ'ଣ ହେଇଛି ସେଥିପାଇଁ ମଧ୍ୟ ଯେଉଁ ଇନଭେଷ୍ଟିଗେସନ୍ କରାଯିବା ଦରକାର, ଫରେନ୍ସିକ୍ ଲାବୋରେଟୋରୀର ଟେଷ୍ଟିଂ ରିପୋର୍ଟ ଏବଂ FMT ଆଉ ଗାଇନିକ୍ ଡିପାର୍ଟମେଣ୍ଟର ରିପୋର୍ଟ ଆସିଲା ପରେ ପ୍ରକୃତ ଘଟଣା ଜଣାପଡ଼ିବ କି କ'ଣ ହେଇଛି ନ ହେଇଛି। କିନ୍ତୁ ସେ ଛୋଟ ପିଲାକୁ ଆକ୍ରମଣ ହେଇଛି, ତା ଦେହରେ ଖଣ୍ଡିଆ ଖାବରା ଅଛି ଏବଂ ତାର ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ଭଲ ନାହିଁ।
ଗତକାଲି ସନ୍ଧ୍ୟା ପ୍ରାୟ 6ଟାରେ ଝିଅଟି ଚକୋଲେଟ୍ ଆଣିବାକୁ ଯାଉଛି କହି ଘରୁ ବାହାରିଥିଲା। ଆଉ ଅଭିଯୋଗ ଅନୁସାରେ ସମ୍ପୃକ୍ତ ଯୁବକ ତାକୁ ଚକୋଲେଟ୍ କିଣିଦେବ କହି ସାଙ୍ଗରେ ନେଇଯାଇଥିବା ବେଳେ ଗାଁ ସ୍କୁଲ ନିକଟରେ ଦୁଷ୍କର୍ମ କରିଥିଲା। ଅଧଘଣ୍ଟାର ପାୱାର କଟ୍ ପରେ ପରିବାର ଲୋକେ ଖୋଜାଖୋଜି ଆରମ୍ଭ କରିଥିଲେ। ହେଲେ ରାତି ପ୍ରାୟ 8ଟା ବେଳକୁ ଝିଅକୁ ଯେଭଳି ଅବସ୍ଥାରେ ଉଦ୍ଧାର କଲେ ତାକୁ ସହଜରେ ବିଶ୍ୱାସ କରିପାରିନଥିଲେ।
କେବଳ ସାଲେପୁର ଅଞ୍ଚଳର ଏହି ଗୋଟିଏ ଘଟଣା ନୁହଁ, ଗତକାଲି କଟକ ଗ୍ରାମାଞ୍ଚଳ ଥାନା ଅଞ୍ଚଳରେ ଏଭଳି 4ଟି ଦୁଷ୍କର୍ମ ମାମଲା ଥାନାରେ ରିପୋର୍ଟ ହୋଇଛି ଓ ଏହି ଆଧାରରେ 7 ଜଣ ଗିରଫ ହୋଇଥିବା ବେଳେ ବର୍ତ୍ତମାନ ପର୍ଯ୍ୟନ୍ତ ସାଲେପୁର ସେହି ନାବାଳିକା ଜୀବନ ସହ ସଂଗ୍ରାମ କରୁଛି।
ସାଲେପୁର ନାରାୟଣ ଓଝାଙ୍କ ସହ କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।